ବିଧାୟକଙ୍କୁ ଅଭିଯୋଗ କରିଛନ୍ତି ତାଡ଼ମା ଗ୍ରାମ ପଞ୍ଚାୟତବାସୀ। ରାୟଗଡ଼ ଜିଲ୍ଲାର ତାଡ଼ମା ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ନେଇ ବିଧାୟକ ଆପାଲା ସ୍ୱାମୀ କାଡ୍ରାକାଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୁଖ୍ୟତଃ ଗ୍ରାମରେ ପାନୀୟ ଜଳର ସମସ୍ୟା ରହିଛି। ବର୍ଷା ହେଲେ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଘର ଭିତରେ ପଶୁଛି ପାଣି। ବାର୍ଦ୍ଧକ୍ୟ ଭତ୍ତା ଅନେକ ବୃଦ୍ଧା ବୃଦ୍ଧଙ୍କୁ ମିଳୁନି। ପଞ୍ଚାୟତର ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ଅଟକି ରହିଛି। ଏପରିକି ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାକୁ ଯେଉଁ ତାଡ଼ମା ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ରହିଛି, ସେଠାରେ ପଞ୍ଚାୟତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଦିନେ ହେଲେ ରହୁନଥିବା ଏବଂ ଠିକ୍ ସମୟରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲୁନଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ସାମାନ୍ୟ ଥଣ୍ଡା ଓ କାଶ ଜ୍ୱର ହେଲେ ମଧ୍ୟ ରାୟଗଡ଼ ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିବା ପାଇଁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ମ୍ୟାଲେରିଆ, ଡେଙ୍ଗୁ, ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟସେବା, ଅଣସଂକ୍ରମଣ ରୋଗ ଚିହ୍ନଟ ଓ ତାହାର ପ୍ରତିକାର ନିମନ୍ତେ ଗ୍ରାମବାସୀ ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି।
ଆଜ୍ଞା, ନମସ୍ତେ।
କ'ଣ ମ୍ୟାଡ଼ାମ୍, ଏଠି ମୋ ପଞ୍ଚାୟତ ଅଫିସରେ ଅଛି। ଆପଣଙ୍କୁ ମୁଁ ଖବର ଦେଇଥିଲି। କ'ଣ ଆପଣ କଣ୍ଟିନ୍ୟୁ ଆସୁଛନ୍ତି ସିଏଚ୍ଓକୁ?
କଣ୍ଟିନ୍ୟୁ ସିଏଚଓ ରେ ଆସୁଛି ତ, ଯୋଉଦିନ ଆମର କୁମ୍ଭୀକଟା ଡ୍ୟୁଟି ପଡୁଛି କି ଜମାଦେଇ ପେଠ ଡ୍ୟୁଟି ପଡୁଛି।
ହଁ ହଁ
ତାପରେ ଆମର ଯୋଉଦିନ ମିଟିଂ ରହୁଛି, ଟ୍ରେନିଂ ରହୁଛି, ସେଇଦିନ ଆସିପାରୁଛି।
ଆପଣଙ୍କର ଟୁର୍ ଡାଏରୀ ଅଛି?
ଟୁର୍ ଡାଏରୀ ଏବେ ମୋ ପାଖରେ ମୋ ନାହିଁ।
ହେଲା।
ଅଛି। ମୁଁ ଆପଣଙ୍କୁ ଦେଖେଇଦେବି ମୁଁ ସେମିତି।
ଠିକ୍ ଅଛି, ଠିକ୍ ଅଛି। ମୋତେ ଟିକେ ଟୁର୍ ଡାଏରୀ ଟିକେ ଦିଅନ୍ତୁ ଆଉ ମୋତେ ଦେଖେଇ ଦିଅନ୍ତୁ। ଆଉ ଦ୍ୱିତୀୟରେ କ'ଣ ହେଉଛି, ମାନେ ଏଇଠି ଗାଁ ଲୋକମାନେ କମ୍ପ୍ଲେନ୍ ଦେଉଛନ୍ତି, ମ୍ୟାଡ଼ାମ୍ ଟିକେ କେବେ ଆସୁଛନ୍ତି, କେବେ ଆସୁନାହାନ୍ତି ବୋଲିକି। ମ୍ୟାଡ଼ାମ୍, ଆପଣଙ୍କୁ ଦାୟିତ୍ୱ ଦିଆହେଇଛି, ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ଏଇଠିର ଲୋକମାନଙ୍କ ସେବା କରିବା ପାଇଁ। ହଁ।
ପଡୁଥିଲା, ଆମେ ଯାଉଥିଲୁ ପିଏସସି, ସପ୍ତାହକୁ 2 ଦିନ ପିଏସସି ଯିବୁ। କୁମ୍ଭୀଗଡ଼ ଡ୍ୟୁଟି ପଡୁଛି, ଯୋଉଦିନ ଟ୍ରେନିଂ ଯୋଉଦିନ ଅଛି ସେଇଦିନ ମୁଁ ଆସୁନି କି ଅଲଗା।
ନାଇଁ, ଟ୍ରେନିଂ ଆପଣଙ୍କୁ ମାସକୁ କେତେ ଥର ରହୁଛି?
ଟ୍ରେନିଂ ରହୁଛି, ସବୁ ଶନିବାର ରହୁଛି ଟ୍ରେନିଂ କୁମ୍ଭୀଗଡ଼ରେ।
ୱିକଲି, ୱିକ୍ ମାନେ ମନ୍ଥଲି ଫୋର୍ ଟାଇମ୍ସ?
ନାଇଁ, ହଁ, ମନ୍ଥଲି ଫୋର୍ ଟାଇମ୍ସ ରହୁଛି କୁମ୍ଭୀଗଡ଼ରେ, ଆଉ ଟୁ ଟାଇମ୍ସ ରହୁଛି ଆମର ସିଏସରେ। ଆଉ ଗୋଟେ ଆମର ଯୋଉ କ୍ଲାସ ହଉଛି, ତାର ଏକ୍ଜାମ ରହୁଛି ସିଏସରେ ଗୋଟେ ଦିନ।
ହେଲେ ତ ମ୍ୟାଡ଼ାମ୍, ଆପଣ ତ ସପ୍ତାହଟି ଯାକ ସବୁ ରହିଲା। ହେଲେ ସେମିତି ହେଲେ ମାସକୁ ତ ଆହୁରି କିଛି ଇଏ ରହୁନଥିବ ସବୁ। ଆଉ ତ ଏଇଠି କି କାମ ରହୁଛି ତାଡ଼ମାରେ? ତାଡ଼ମା ସିଏଚ୍ଓରେ କ'ଣ କାମ ରହୁଛି? ସପ୍ତାହଟି ଯାକ ଯଦି ଆପଣଙ୍କର ମିଟିଂ ରହୁଛି, ସପ୍ତାହଟି ଯାକ ଯଦି ଆପଣଙ୍କର କ୍ଲାସ୍ ରହୁଛି, ସପ୍ତାହଟି ଯାକ ଯଦି ଆପଣଙ୍କର ଏକ୍ଜାମ୍ ରହୁଛି, ଆଉ ତ କିଛି ନଥିବ।
ମୋ କଥା ଟିକେ ବୁଝନ୍ତୁ ଆପଣ। ଆପଣ ତାଡ଼ମା ସବ୍ ସେଣ୍ଟର ଟିକେ ଭଏସ ଆପଣଙ୍କର କ୍ଲିୟର ଶୁଣାଯାଉନି। ଆସନ୍ତୁ ତାପରେ।
ନାଇଁ, ଏମଏଲଏ କ'ଣ ଆସିବ? ମୁଁ ଆସିଲା ପରେ ଆପଣଙ୍କ ଉପରେ ରିପୋର୍ଟ ତିଆରି କରୁଛି ମୁଁ ବି। ଠିକ୍ ଅଛି, ଆପଣ ଯେଉଁଟା କହୁଛନ୍ତି, ସାମ୍ବାଦିକ ଭାଇମାନେ ସବୁ ଇଏ କରୁଛନ୍ତି।
ନାଇଁ।
ଠିକ୍ ଅଛି।
ଶୁଣନ୍ତୁ।
ଏହିସବୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ହେତୁ ପଞ୍ଚାୟତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଇତିଶ୍ରୀ ପ୍ରିୟଦର୍ଶିନୀ ବାରିକଙ୍କୁ ବିଧାୟକ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଇତିଶ୍ରୀ ପ୍ରିୟଦର୍ଶିନୀ ବିଭିନ୍ନ ଟ୍ରେନିଂ ଓ ବୈଠକର ଆଳ ଦେଖାଇ କଥାକୁ ଆଡ଼େଇ ଦେଇଥିବା ନଜରକୁ ଆସିଛି। ଏନେଇ ବିଧାୟକଙ୍କ ସହିତ ଫୋନ୍ରେ କିଛି ସମୟ ଯୁକ୍ତିତର୍କ ମଧ୍ୟ କରିଛନ୍ତି। ଏନେଇ ବିଧାୟକ ସିଡିଏମ୍ଓଙ୍କ ସହିତ ଫୋନ୍ ଯୋଗାଯୋଗ କରିବାରୁ ସିଡିଏମ୍ଓ ଡାକ୍ତର ସରୋଜିନୀ ଦେବୀ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉପରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଧାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଗ୍ରାମବାସୀ ଇତିଶ୍ରୀ ପ୍ରିୟଦର୍ଶିନୀଙ୍କ ଅନ୍ୟତ୍ର ବଦଳି କରାଯାଉ ବୋଲି ଲିଖିତ ଅଭିଯୋଗ କରିଛନ୍ତି। ରାୟଗଡ଼ ଜମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ସମସ୍ତ ପଞ୍ଚାୟତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀମାନେ ଅନୁପସ୍ଥିତି ରହୁଥିବା ସୂଚନା ମିଳିଛି।
ଆମର ରାୟଗଡ଼ା ଟୁ ଲାଗିକିରି ଅଛି ତାଡ଼ମା ପଞ୍ଚାୟତ। ଯେଉଁ ତାଡ଼ମା ପଞ୍ଚାୟତରେ କି ବହୁତ ସମସ୍ୟା ଅଛି। ଆଉ ଯେଉଁ ଆମର ଏଇଟା ଯଦି ଦେଖିବା, ତାହେଲେ ଏଇଟା ହେଉଛି ବାଇପାସ୍ ରୋଡ଼ ଯାଇଛି। ଏଠି ଗାଡ଼ି ଗୁଡ଼ା ପ୍ରବଳ ଏଇଠୁ ବୁଲାବୁଲି କରୁଛି, ହେଭି ଗାଡ଼ି ଯାକ। ଏବଂ ଏଠି ତାଙ୍କର ଅଭିଯୋଗ ହେଉଛି ଯେଉଁଟାକି ପାଣିର ସମସ୍ୟା ଗୋଟେ, ଏବଂ ଦ୍ୱିତୀୟରେ ଗୋଟେ ତାଙ୍କର ଚାକିରି ଘର ପାଇଁ ବୋଲିକିରି ବାଉଣ୍ଡ୍ରି ୱାଲ୍, ଏବଂ ଓଲ୍ଡ ଏଜ୍ ପେନସନ୍ଟା ବହୁତ ଲୋକମାନଙ୍କୁ ଏଠି ମିଳୁନାହିଁ ଏବଂ ୱିଡୋ ପେନସନ୍ ବି ବହୁତ ଲୋକମାନଙ୍କ ମିଳୁନାହିଁ। ମୁଁ ପିଓ ମ୍ୟାଡ଼ାମକୁ ମୁଁ ଡାକିଥିଲି ଏବଂ ତାଙ୍କ ସହିତ ମୁଁ ଆଲୋଚନା କଲି ଏବଂ ଅତି ଶୀଘ୍ର ତାଙ୍କମାନଙ୍କୁ ମିଳିବ ବୋଲିକିରି ତାଙ୍କେ ବି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏବଂ ଦ୍ୱିତୀୟରେ ଯାହାକି ଆମର ପ୍ରଧାନମନ୍ତ୍ରୀ ଗୃହ ଯୋଜନା ଇଏରେ ଘର 220 ନା 25ଟି ଘର ଆସିଛି ବୋଲିକିରି ମ୍ୟାଡ଼ାମ୍ କହୁଛନ୍ତି, ତାହେଲେ ଆମ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ଦ୍ୱିତୀୟରେ ଆଜି ମୁଁ ଗସ୍ତ କରିବାର କାରଣ ହେଉଛି ଆମ ଲୋକମାନଙ୍କର କେଉଁ ପ୍ରକାର ସୁବିଧାରେ ଅଛନ୍ତି ନା ଅସୁବିଧାରେ ଅଛନ୍ତି, ତାଙ୍କମାନଙ୍କୁ ପଚାରି ବୁଝୁଥିଲି ଏବଂ ଲୋକମାନେ ତାଙ୍କର ନିଜର ଦୁଃଖଟା ମୋତେ ପ୍ରକାଶ କରୁଥିଲେ। ମୁଁ ମୋର ଅଭିଯାନଟା ସବୁବେଳେ ମୁଁ ଲୋକଙ୍କ ସହିତ ରହିବି, ରହିଥିବି ଏବଂ ତାଙ୍କର ଦୁଃଖ କଷ୍ଟରେ ମୁଁ ସହଭାଗୀଦାର ହେଇକରି ତାଙ୍କମାନଙ୍କର ଯଦି ସମସ୍ୟା ମୋ ହାତରୁ ଯଦି ଦୂର ହେଉଛି, ମୁଁ ନିଶ୍ଚିତ ଭାବରେ ସେ କାମଟା କରିବି। ମୁଁ ଦେଖନ୍ତୁ, ବିଡ଼ିଓ ସହିତ ମୁଁ ଆଲୋଚନା କରିବି ଏବଂ ମୋର ମଧ୍ୟ ପାଣ୍ଠିରୁ କିଛି ଆର୍ଥିକ ଅନୁଦାନ ଦେଇକରି ଆମେ ପୁରା ଚେଷ୍ଟା କରିବୁ ସେ ଯେଉଁ ନାଳ ଆସୁଛି, ସେ ପାଣିର ସେଟା ତାକୁ କେମିତି ଅନ୍ୟ ଦିଗ ଆଡ଼କୁ ଯିବ, ସେ ପ୍ରକାର ଆମେ ବ୍ୟବସ୍ଥା କରିବୁ ବୋଲି ଲୋକଙ୍କ ସହିତ ମୁଁ ଆଲୋଚନା କରିବି। ଦେଖନ୍ତୁ, ମୁଁ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ମୁଁ ଦେଖିଛି। ଏଇଟା ମୋର ଘରରୁ ପାଖ ପଞ୍ଚାୟତଟା ଏଇଟା। ମୁଁ ନୋ ଡାଉଟ୍ ମୁଁ ମ୍ୟୁନିସିପାଲିଟିରେ ରହୁଛି, କିନ୍ତୁ ଆମକୁ ଲାଗିକିରି ଏ ପଞ୍ଚାୟତଟା। କିନ୍ତୁ ମୁଁ ଯାଇକି ସେଇଟା ମୁଁ ଆଗରୁ ମଧ୍ୟ ଦେଖୁଥିଲି। ଆକ୍ଚୁଆଲି ମୁଁ ଆପଣଙ୍କୁ ମଧ୍ୟ କହିଥିଲି, ବାଇପାସ୍ ରୋଡ଼ ହେଲା, ଏଠୁ ହେଭି ଗାଡ଼ି ଯାକ ସବୁ ଯାଉଛି। ସେଠି ଯଦି ବାଉଣ୍ଡ୍ରି କରିବା ନା, ଛୁଆମାନଙ୍କୁ ଇଆଡ଼େ ସିଆଡ଼େ ଖେଳା ବୁଲା କରୁଥିବେ, ସେ ପିଲାମାନେ ବାହାରକୁ ଯିବେ। ମୁଁ ମ୍ୟାଡ଼ାମକୁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଛି, ଅଙ୍ଗନବାଡ଼ିର ମଧ୍ୟ ତା'ର ବାଉଣ୍ଡ୍ରି କେମିତି ବ୍ୟବସ୍ଥା ହେବ ତାର ପାଇଁ ବୋଲିକି ମୁଁ ମଧ୍ୟ କଥା ପ୍ରଶାସନ ସହିତ କଥାବାର୍ତ୍ତା କରୁଛି। ଅତି ଶୀଘ୍ର ତାର ମଧ୍ୟ ସମାଧାନ କରିଦେବୁ।
Thank you sir, thank you.